ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଗଠିତ ହୋଇଛି, ତାର 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି ବରଗଡ଼ରେ ବି 100 ଦିନର ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର, ପୂର୍ତ୍ତ ବିଭାଗର ମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ସରକାର ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରିଛି, ଗାଡ଼ିର ବ୍ୟବସ୍ଥା କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ଅତିଥିଙ୍କ ଭାଷଣ ସରିନାହିଁ, ସଭା କାର୍ଯ୍ୟ ଚାଲିଛି, ମଞ୍ଚ ପ୍ରାୟ 80 ଭାଗ ମଞ୍ଚ ଖାଲି ହେଇଗଲା। ଯେଉଁମାନଙ୍କୁ ଧରିକି ସରକାରୀ ଅଧିକାରୀମାନେ ଆସିଥିଲେ, ମଞ୍ଚ ଛାଡ଼ିକି ଚାଲିଗଲେ ଅଧିକାଂଶ। ସେଇଟା ବ୍ୟଥିତ କଲା ଏବଂ ମୋତେ ଲାଗୁଛି, ମୁଁ ଯେଉଁ କଥା ମଞ୍ଚରେ ବି କହୁଥିଲି, ସମୟ ଥିଲା ଯେତେବେଳେ ଭି.କେ. ପାଣ୍ଡିଆନ ଆସୁଥିଲେ ଏବଂ 5Tର କାର୍ଯ୍ୟକ୍ରମ ହେଉଥିଲା, ଏଠି ଜିଲ୍ଲାପାଳ ମାନେ, ଏସ୍ପି ମାନେ ଆଣ୍ଠୁ ପାରିକି ବସୁଥିଲେ, ଗୋଟିଏ ଲୋକ ବି ଯାଉନଥିଲେ ଭାଷଣ ଶେଷ ନ ହେବା ପର୍ଯ୍ୟନ୍ତ, ପାଣ୍ଡିଆନର ଭାଷଣ ଶୁଣିବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଭି.କେ. ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭି.କେ. ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭି.କେ. ପାଣ୍ଡିଆନର ରାଜନୀତି ଚାଲିଛି। ବିଜୁ ଜନତା ଦଳର ସରକାର ହିସାବରେ ଆପଣମାନେ କାମ କରନ୍ତୁ ନାହିଁ। ଆଇନ କାନୁନର ଉର୍ଦ୍ଧ୍ୱରେ ତୃତୀୟ ମହଲାରୁ ଫୋନ୍ ଆସିଲା, ତାଙ୍କ ନେତାମାନେ ଯାହା କହିଲେ ଆଇନରେ ନଥିଲେ ବି କାମ କରିଦେଉଥିଲେ। ସେମିତି ଚଳିବ ନାହିଁ। ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁଠି ଲୋକଙ୍କ କାମ ହେବ ନାହିଁ, କୌଣସି ହିସାବରେ ଭାରତୀୟ ଜନତା ପାର୍ଟିର ସରକାର କମ୍ପ୍ରମାଇଜ୍ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରହନ୍ତୁ।